ଚମ୍ପୁଆ ଅଞ୍ଚଳର କୋଦଗାଡିଆ ଗ୍ରାମରେ 26 ମାର୍ଚ୍ଚ 2026 ଗୁରୁବାର ତୃତୀୟତମ ରାମନବମୀ ଆଖଡ଼ା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କୋଦଗାଡିଆ ମହାବୀର ଆଖଡ଼ା ଗୋଷ୍ଠୀ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତମାନଙ୍କ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା, ଯାହା ସାରାଦିନ ଏକ ସ୍ପନ୍ଦନଶୀଳ ଏବଂ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷକ ଥିଲେ ଝାଡ଼ଖଣ୍ଡର ଭୈରବ ଆଖଡ଼ା ଗ୍ରୁପ ଦ୍ୱାରା ଶାନଦାର ପ୍ରଦର୍ଶନ, ଯେଉଁମାନେ ପାରମ୍ପରିକ ସମର କଳା, ଶୃଙ୍ଖଳିତ ଗଠନ ଏବଂ ଉତ୍ସାହୀ ସାଂସ୍କୃତିକ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ସେମାନଙ୍କ ପ୍ରଦର୍ଶନ ଦର୍ଶକଙ୍କ ଠାରୁ ବିପୁଳ ପ୍ରଶଂସା ପାଇଥିଲା। ଆଖଡ଼ା ଶୋଭାଯାତ୍ରା କୋଦଗାଡିଆ ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ହନୁମାନ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଭକ୍ତି ସଙ୍ଗୀତ, ଢୋଲ ଏବଂ ଜୟ ଶ୍ରୀରାମ ଧ୍ୱନି ସହିତ ପରିସରକୁ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ କରିଥିଲା। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଉପଯୁକ୍ତ ସୁରକ୍ଷା ଏବଂ ଟ୍ରାଫିକ ପରିଚାଳନା ସୁନିଶ୍ଚିତ କରିଥିଲା, ଯାହା କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଏବଂ ସୁବ୍ୟବସ୍ଥିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ଏକ ମହାନ ସଫଳ କରିବା ପାଇଁ ଗ୍ରାମବାସୀ ଏବଂ ଆୟୋଜକମାନେ ସମସ୍ତ ଅଂଶଗ୍ରହଣକାରୀ ଏବଂ ସମର୍ଥକଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଉତ୍ସବ ଅଞ୍ଚଳର ଏକତା, ସଂସ୍କୃତି ଏବଂ ଧାର୍ମିକ ଭକ୍ତିକୁ ଉଜ୍ଜଳ କରିଥିଲା, ଯାହା ଏହାକୁ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଅବସର କରିଥିଲା। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।